ଆମେ ଯାଇ ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳ ନିର୍ବାଚନ ମଣ୍ଡଳ 19 ନମ୍ବର ଜୋନ୍ର ଦେଉଳିପଡ଼ା ପଞ୍ଚାୟତର ବିଭିନ୍ନ ଗ୍ରାମରେ। ଆମେ ପଚାରି ବୁଝିଥିଲୁ କିଏ କ'ଣ କହୁଛି, ଆମେ ଶୁଣିବେ। ବିକାଶ ଆଜିକି 24 ବର୍ଷ ହେଲାଣି ବିକାଶ ଯେଉଁ ବିଜେଡି କରୁଛି, ବିଜେଡି ସରକାର କରୁଛନ୍ତି, ସେ ବିକାଶ ବିଷୟରେ ଆମେ ପଚାରି ବୁଝିଥିଲୁ। ଆପଣ ସେୟା ଶୁଣିବେ, କିଏ କୋଉ ସତ, କିଏ କୋଉ ମିଛ। କିନ୍ତୁ ଏଇଟା ସତ୍ୟ, ଯାହା ଆମେ ଯାଇ ସାଧାରଣ ଲୋକକୁ ପଚାରୁଛୁ, ମତାମତ ସାଧାରଣ ନେଇଛୁ, ସାଧାରଣ ଲୋକ ଉତ୍ତର। ଆଉ କିଛି ଲୋକ ଡରିଲେ କହିବା ପାଇଁ, ସେ ନେଇକିରି ଆମେ ଦୁଃଖିତ ଯେ ଆମେ ଯୋଉ ସମୟ ବୁଲିଲୁ, 2 3 4 ଘଣ୍ଟା ବୁଲିଲୁ, କିନ୍ତୁ କିଛି ଲୋକ କହିବାକୁ ମନା କଲେ। କିନ୍ତୁ ଯୋଉ ଲୋକ କହିଥିଲେ ଆମେ ଶୁଣି।
ମୁଁ ଶ୍ରୀ ଶତ୍ରୁଜିତ ବେଉରା, ଘର ଓଳିଆ, ଦେଉଳପଡ଼ା ପଞ୍ଚାୟତର ମୁଁ ବାସିନ୍ଦା।
ଆପଣଙ୍କ ପଞ୍ଚାୟତରେ କ'ଣ ସବୁ ବିକାଶ ହେଇଛି?
ବିକାଶ କହିଲେ ଦେଉଳପଡ଼ା ପଞ୍ଚାୟତର ସେମିତି କିଛି ହେଇନି। ଆଜି ନୁହଁ, ଆଜିକୁ 10 ବର୍ଷ ତଳରୁ କିଛି ଯାହା ଥିଲା ସେ ଏବେ ସେଇଆ ଅଛି। ରାସ୍ତା ଖଣ୍ଡେ ହେଇଥିଲା 15 ବର୍ଷ ତଳେ, ସେଇ ରାସ୍ତା ଖଣ୍ଡେ ହିଁ ଅଛି। ଆଜି ଦେଉଳପଡ଼ା ପଞ୍ଚାୟତ ପାଖରେ ଆପଣ ଦେଖନ୍ତୁ, ସେ ପୋଖରୀ ଖଣ୍ଡ ଯାହା ଥିଲା ସେଇଆ ଦଳ ମାଡ଼ିଗଲାଣି, ତାର କିଛି ପୁନରୁଦ୍ଧାର ହେଇପାରୁନି। କିନ୍ତୁ ଆଜି ପର୍ଯ୍ୟନ୍ତ ହେଇନି ବି, ଆଗକୁ ବି ହେବ ବୋଲି ଆମର କିଛି ସେମିତି ଆଶା ନାହିଁ। ଦେଉଳପଡ଼ା ପଞ୍ଚାୟତରେ ବିକାଶର କୌଣସି ଆଖ୍ୟା ଦେଖାଯାଉ ନାହିଁ। ବିଜେଡ଼ି ସରକାର ଅଛି, ଆମେ ବି ବିଜେଡ଼ିରେ ଅଛୁ, କିନ୍ତୁ ଆମେ ବିଜେଡ଼ିରେ ରହିକିରି ବି କିଛି ଆମେ କହିପାରୁ ନାହିଁ। କାହିଁକି ନା ଇଏ ଆମର ନେତାଙ୍କର ଯେଉଁ ପାଖ ଲୋକ ଯେଉଁମାନେ ଅଛନ୍ତି, ସେଇମାନେ ହିଁ ତାଙ୍କର ସୁବିଧାବାଦୀ, ସେମାନେ ତାଙ୍କର ତାଙ୍କ କାର୍ଯ୍ୟ କରିଚାଲିଛନ୍ତି। ଆମେ ସେଥିରେ କିଛି ଇଏ କରିପାରୁନୁ, ଏମିତି ଅଛୁ। ଆଉ ବହୁତ ପରିସ୍ଥିତି ଆମର ଦୟନୀୟ ଅବସ୍ଥା, ଆମେ ସେଥିରେ କିଛି ଆଉ ଇଏ କରିପାରୁନୁ।
ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ ସବୁଥିରେ କ'ଣ?
ଶିକ୍ଷା ଆମର ତ 1975 ମସିହାରେ ଦେଉଳପଡ଼ା ସ୍କୁଲ ହେଇଥିଲା, ଏ 65 ମସିହାରେ, ସରି, 65 ମସିହାରେ ଦେଉଳପଡ଼ା ସ୍କୁଲ ହେଇଥିଲା। ସେଇ ସ୍କୁଲ ଅଛି, ଶିକ୍ଷାର ଯାହା ଅବନତି ସେଇଠି ଅଛି, ଆଉ ଆଗକୁ ଯାଇନି। ଆଉ ସ୍ୱାସ୍ଥ୍ୟ ଅବସ୍ଥା କହିଲେ ଆମ ଦେଉଳପଡ଼ା ପଞ୍ଚାୟତରେ ଇଞ୍ଜେକ୍ସନ୍ ଦେବା ପାଇଁ ତ ଡାକ୍ତର ନାହାନ୍ତି, ଆଉ ସ୍ୱାସ୍ଥ୍ୟ କଥା ଆପଣ କ'ଣ କହିବେ, ବୁଝିଲେ?
କ'ଣ ଆଉ ଆପଣ କ'ଣ ଆଶା କରୁଛନ୍ତି, କ'ଣ ସବୁ ବିକାଶ ଆବଶ୍ୟକ?
ଆମର ଦେଉଳପଡ଼ାରେ ଗୋଟେ କମ୍ୟୁନିଟି ସେଣ୍ଟର ଅଛି, କିନ୍ତୁ ସେଠି କେହି ଡକ୍ଟର ନାହାନ୍ତି। ସ୍ୱାସ୍ଥ୍ୟ କଥା କହିଲେ ନ ସରେ। ସ୍ୱାସ୍ଥ୍ୟ ପାଇଁ ସାଧାରଣ ଇଞ୍ଜେକ୍ସନଟା ଦେବାକୁ ଆମେ ବିଜୟନଗର କିମ୍ବା ରାଜଗଡ଼ ଯାଉଛୁ। ସ୍ୱାସ୍ଥ୍ୟର କୌଣସି ପରିବର୍ତ୍ତନ ଏଇଠି ହେଇନାହିଁ କି ଆଗକୁ ହେବ ବୋଲି କିଛି ଆଶା ଲାଗୁନି।
ଆଜ୍ଞା।
ନାଁଟି କହିବେ?
ଉମାରାଣୀ ରାଉତ।
ଘର?
ଓଡ଼ିଆ।
ପଞ୍ଚାୟତ?
ଦେଉଳପଡ଼ା ପଞ୍ଚାୟତ।
କଣ କହିବେ, ବର୍ତ୍ତମାନ ପାଇଁ ଯୋଉ 24 ବର୍ଷ ହେଲାଣି ବିଜେଡି ଶାସନ କରି ଆସୁଛି, କଣ ବିକାଶ, କଣ ସବୁ କାମ ହେଇଛି ତମର ସବୁ?
ରାସ୍ତାଘାଟ ପୋଲ ସବୁ ହେଇଛି, କିନ୍ତୁ ଆମ ଘରେ ଘର ମିଳୁନି। ଭଙ୍ଗା କୁଡ଼ିଆ ଘରେ ଆମେ ପଡ଼ି ରହିଛୁ। ବାତ୍ୟା ପବନରେ ବି ବହୁତ ଅସୁବିଧା ହେଉଛି, ପାଣିର ବି ଅସୁବିଧା, ଯିଏ ଆସିବେ ପାଣି ପିଇ ହେଉନି।
ଆଗରୁ ଘର ମିଳିଥିଲା?
ଆଗରୁ ମିଳିଥିଲା ଯେ ଆମେ କିଛି ପାଇପାରିନୁ, ସେମାନେ କରିଦେଲେ।
ହଁ, ଜୟହରି ରାଉତ।
ଘର?
ରଣାପଡ଼ା।
ପଞ୍ଚାୟତ?
ଦେଉଳିପଡ଼ା।
ଦେଉଳପଡ଼ା ପଞ୍ଚାୟତ।
ହଁ।
କଣ କହିବେ, ବର୍ତ୍ତମାନ 24 ବର୍ଷ ହେଲାଣି ଶାସନ କରି ଆସୁଛି ବିଜେଡି ସରକାର, କଣ କାମ ହେଇଛି?
ଆମେ ଏଇ ରାସ୍ତା ତ ହେଇଥିଲା, ରାସ୍ତା ମାଟି ପଡ଼ିଛି। ଆମେ ଯାଇଥିଲୁ ମାଇପେ ଯେ ଆମେ କହିବା କଥା ଯେ ରାସ୍ତା କାଦୁଅ ହଉଛି।
କାହାକୁ କହିଥିଲେ?
ମନ୍ତ୍ରୀ।
ମନ୍ତ୍ରୀ କି।
କଣ କହିଲେ?
ଆମେ କିଛି କହିନୁ, ଆମେ କହିଲୁ ଟିକେ ଆସ ଖାଲି ଦେଖିଯିବ, ଜାଣିଲ। ସେଠୁ ସେଥିପାଇଁ ପାଟି ମୁଣ୍ଡ ହେଲା, ସେଠୁ ମାଡ଼ଗୋଳ ପର୍ଯ୍ୟନ୍ତ ଯେମିତି ଗଲା, ଆମେ ଟାଣି ଟୁଣିକି ଏଠି ପଳେଇ।
କଣ ସବୁ ଟିକେ ହେଇଛି, କାମ ହେଇନି, ବିକାଶ କଣ ହେଇଛି କହିଲେ?
କିଛି ହେଇନି।
କିଛି ହେଇନି।
ଏ ହେଇ ବାପା ଦେଖୁଛ, ଆଉ ଆମେ କ'ଣ କହିବୁ? ଯେତିକି ପିଚୁ ହେଇଛି ହେଇଛି। ଆମେ ଏତେ ଘର, 5-6 ଘର ଚଳିବାକୁ ଟିକେ ଅସୁବିଧା ହଉଛି, ଆଉ କ'ଣ କାଦୁଅ, ଆଉ କ'ଣ। ଆମେ ବିଲ ଭିତରେ ରହିଛୁ, ରାସ୍ତାରେ ଗୋଟା ରାଇଟି ନାହିଁ, ଦି ପଟରେ ବଣ ଜଙ୍ଗଲ, ଗୋଟା ରାଇଟି ଦବା କଥା, ରାଇଟି ବି ଦଉନାହାନ୍ତି, ଗୋଟା ବଲ।
ଲାଇଟ୍।
ହଁ।
ଆମେ ଆସି ପହଞ୍ଚିଥିଲୁ ମହାକାଳପଡ଼ା ନିର୍ବାଚନ ଯୋଉ ବିକାଶକୁ ନେଇକରି ଯୋଉ ଆଲୋଚନା ହଉଛି, ଆମେ ସାଧାରଣ ଲୋକଙ୍କଠୁ ପଚାରି ବୁଝୁଛୁ, ଯିଏ ଯାହା କହୁଛି ସେଇଆକୁ ଆମେ ପ୍ରକାଶ କରୁଛୁ ଷ୍ଟାରଓଡିଶାନ୍ୟୁଜ ଚ୍ୟାନେଲରେ। କିଏ କଣ ଦେଖି କିଏ କଣ କମେଣ୍ଟ କରୁଛି, ସେ ଏଥିରେ ଆମର ଫରକ ପଡ଼େ ନା। ସତ୍ୟ ଆମେ ପ୍ରକାଶ କରୁଛୁ, ଯାହା ଲୋକମାନେ କହୁ, ଜନସାଧାରଣ ଲୋକ କହୁଛନ୍ତି। ଆମେ ଯୋଉ ଆସି ପହଞ୍ଚୁ ଦେଉଳିପଡ଼ା ପଞ୍ଚାୟତରେ ପହଞ୍ଚୁ, ପଞ୍ଚାୟତର ଜଣେ ଯୋଉ ଯାହାକୁ ଶୁଣିଥିବେ କିଛି ଦିନ ପୂର୍ବରୁ ବାରହା ଆକ୍ରମଣ ଟିକେ ଅଳ୍ପ ବଞ୍ଚି ଯାଇଥିଲେ, ତା ଆଙ୍ଗୁଠି ପିଠି ବି ଚିରି ଯାଇଥିଲେ। ସେ ଆମ ପାଖରେ ଅଛନ୍ତି, ମାନେ ଛେଳି ଯୋଉ ମେଣ୍ଢା ଜଗୁଛନ୍ତି, ବର୍ତ୍ତମାନ ଆମ ପାଖରେ ଅଛନ୍ତି। ପ୍ରଥମ ଷ୍ଟାର୍ଟିଂ ଏଇଠି ଆମେ କରୁଛୁ, ସତ୍ୟଟା ପ୍ରକାଶ କରି। ଆପଣଙ୍କ ପରିଚୟ ଦେବେ ଟିକେ, ନାଁଟି କହିବେ?
ଭମର ସେଠି ବର୍ତ୍ତ।
କଣ କେମିତି ଦେହ ଭଲ ହେଲା ଆପଣଙ୍କର?
ହଁ, ଝିଅ କଟକରେ ରହିକିରି ଭଲ ହେଲା।
ଆଉ ପଇସା ପତ୍ର କଣ ମିଳିଲା?
ଆଉ ଲକ୍ଷେ ଟଙ୍କା ମିଳିଲା।
ଲକ୍ଷ ଟଙ୍କା ମିଳିଛି। ଏବେ କଣ କରୁଛ?
ଏବେ ମେଣ୍ଢା ଚରଉଛି।
ମେଣ୍ଢା କରୁଛ। କହିବେ, 24 ବର୍ଷ ହେଲାଣି ବର୍ତ୍ତମାନ ଶାସନ କରି ଆସୁଛି କିଏ? ବିଜେଡି ସରକାର। କଣ ସବୁ ଆପଣଙ୍କ କାମ ହେଇଛି? ମାନେ କଣ ସବୁ କାମ ହେଇଛି, ମାନେ କଣ କାମ ହେଇଛି?
ହଁ, ସବୁ ଠିକ୍। ଆମର କାମ ସବୁ ଯୋଉଠି ଯାହା ହେବା କଥା, ରାସ୍ତାଘାଟ ଭଲ ମନ୍ଦ ସବୁ ଚାଲିଛି। ଆମର ଏବେ ଗୋଟେ ପଥର ପକେଇକି ହେଲା, ବଡ଼ ପଥର ପକେଇକି।
ଆଉ ସବୁ କାମ ଠିକ୍ ଠାକ୍।
ଠିକ୍ ଅଛି। ପୁଣି 24 ଆଇଲା, ପୁଣି ଇଲେକ୍ସନ ଆଇଲା ପାଖେଇଲା।
ହଁ, ପୁଣି ଆସିଲା କ'ଣ?
ଯଦି ବର୍ତ୍ତମାନ ପାଇଁ କାମ ସତ୍ୟ କଥା କହୁଛନ୍ତି, କାମ ସବୁ ଠିକ୍ ଅଛି, ବିକାଶ ସବୁ ଠିକ୍ ଅଛି।
ସବୁ ଠିକ୍।
ଠିକ୍ ଅଛି।